ପ୍ରତ୍ୟେକ ବ୍ୟକ୍ତି ଶୋଇବା ସମୟରେ ସ୍ୱପ୍ନ ଦେଖନ୍ତି। କେତେବେଳେ ଭଲ ସ୍ୱପ୍ନ ଦେଖାଯାଏ ତ ଆଉ କେତେବେଳେ ଭୟଙ୍କର ସ୍ୱପ୍ନ ଦେଖିବାକୁ ମିଳେ। ସ୍ୱପ୍ନ ଜୀବନ ସହିତ ଜଡ଼ିତ ଅନେକ ସଂକେତ ଦେଇଥାଏ। ସ୍ୱପ୍ନ ବିଜ୍ଞାନରେ କୁହାଯାଏ ଯେ ପ୍ରତ୍ୟେକ ସ୍ୱପ୍ନ ପଛରେ ଜଣେ ବ୍ୟକ୍ତିର ଜୀବନ ପାଇଁ କିଛି ଗୁପ୍ତ ବାର୍ତ୍ତା ଥାଏ। କିଛି ସ୍ୱପ୍ନର ବହୁତ ଗଭୀର ଅର୍ଥ ମଧ୍ୟ ଥାଏ। ପ୍ରାୟତଃ ସ୍ୱପ୍ନରେ ଅନେକ ବ୍ୟକ୍ତି ପଶୁପକ୍ଷୀ ଦେଖନ୍ତି। ସ୍ୱପ୍ନ ବିଜ୍ଞାନ ଅନୁସାରେ ସ୍ୱପ୍ନରେ କୌଣସି ପ୍ରାଣୀ ଦେଖିବା ଆମ ଭବିଷ୍ୟତ ଜୀବନ ପାଇଁ ଏକ ଶୁଭ କିମ୍ବା ଅଶୁଭ ସଂକେତ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା, ଯଦି ଆମେ ସ୍ୱପ୍ନରେ ସିଂହ ଦେଖୁ ତେବେ ଏହା କ'ଣ ସୂଚିତ କରେ। ସ୍ୱପ୍ନ ବିଜ୍ଞାନ ଅନୁସାରେ ସ୍ୱପ୍ନରେ ସିଂହ ଦେଖିବା ଶୁଭ ବୋଲି ବିବେଚନା କରାଯାଏ। ସିଂହକୁ ଜଙ୍ଗଲର ରାଜା କୁହାଯାଏ। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ସିଂହ ଦେଖନ୍ତି, ତେବେ ଏହା ଏକ ସଂକେତ ଯେ ସେ ବ୍ୟକ୍ତିଙ୍କ ଶକ୍ତି ବହୁତ ବୃଦ୍ଧି ପାଇବାକୁ ଯାଉଛି। ତାଙ୍କ କର୍ମକ୍ଷେତ୍ରରେ ଏକ ବଡ଼ ପଦବୀ ମିଳିପାରେ। ସିଂହକୁ ଶକ୍ତି ଏବଂ ସାହସର ପ୍ରତୀକ ଭାବରେ ବିବେଚନା କରାଯାଏ। ଯଦି କେହି ସ୍ୱପ୍ନରେ ସିଂହ ଦେଖନ୍ତି, ତେବେ ଏହି ସ୍ୱପ୍ନ ଏହା ମଧ୍ୟ ସୂଚାଇଥାଏ ଯେ ବ୍ୟକ୍ତି ତାଙ୍କ ଶତ୍ରୁମାନଙ୍କ ଉପରେ ବିଜୟୀ ହେବାକୁ ଯାଉଛନ୍ତି। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ସିଂହ କିମ୍ବା ସିଂହ ଏବଂ ସିଂହୀ ଯୋଡ଼ି ଦେଖନ୍ତି, ତେବେ ଏହି ସ୍ୱପ୍ନ ତାଙ୍କ ବୈବାହିକ ଜୀବନ ଶୁଭମୟ ହେବ ବୋଲି ସୂଚାଇଥାଏ। କେବଳ ଏତିକି ନୁହେଁ, ସ୍ୱପ୍ନରେ ସିଂହ ଏବଂ ସିଂହୀ ଯୋଡ଼ି ଦେଖିବା ମଧ୍ୟ ପ୍ରେମ ସମ୍ପର୍କରେ ସଫଳତାର ସୂଚନା। ଅନ୍ୟପକ୍ଷରେ ଯଦି କେହି ସ୍ୱପ୍ନରେ ସିଂହ ଛୁଆ ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଯେ ତାଙ୍କ ଚାକିରିରେ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ। କେବଳ ଏତିକି ନୁହେଁ, ସ୍ୱପ୍ନରେ ସିଂହ ଛୁଆ ଦେଖିବା ମଧ୍ୟ ବିବାହ ପ୍ରସ୍ତାବକୁ ସୂଚିତ କରେ। ଜ୍ୟୋତିଷ ଶାସ୍ତ୍ରର 12ଟି ରାଶି ମଧ୍ୟରୁ ସିଂହ ରାଶି ଗୋଟିଏ। ସିଂହ ରାଶିର ଲୋକଙ୍କ ସ୍ୱପ୍ନରେ ସିଂହ ଦେଖିବା ବହୁତ ଭଲ ବୋଲି ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ସେମାନଙ୍କ ଜୀବନରେ ଜ୍ୟୋତିଷ ଶକ୍ତି ବୃଦ୍ଧି ପାଉଛି। ଏହା ସହିତ ଆଗାମୀ ସମୟରେ ସିଂହ ରାଶିର ଲୋକମାନଙ୍କ ପାଇଁ ସବୁଠାରୁ କଠିନ ସମସ୍ୟାର ସମ୍ମୁଖୀନ ହେବା ସହଜ ହେବ। Bureau report, news alert 24x7।